ଶିକ୍ଷକ ନିଯୁକ୍ତି ମାମଲାକୁ ନେଇକି ଯେଉଁଠି ମେରିଟ୍ ଲିଷ୍ଟକୁ ନେଇକି ହାଇକୋର୍ଟ ପର୍ଯ୍ୟନ୍ତ କଥା ଯାଇଥିଲା, କନିଷ୍ଠ ଶିକ୍ଷକ ନିଯୁକ୍ତି ଅନିୟମିତତା ମାମଲା ଏବଂ ମେରିଟ୍ ଲିଷ୍ଟ ଆଧାରରେ ନିଯୁକ୍ତି ଦିଅ, ଏକଥା ହାଇକୋର୍ଟ କହିଛନ୍ତି। ରାୟ ପ୍ରକାଶ ପାଇଛି ହାଇକୋର୍ଟଙ୍କର ଏବଂ ମେରିଟ୍ ଲିଷ୍ଟ ଆଧାରରେ ନିଯୁକ୍ତି ଦେବା ପାଇଁ କୁହାଯାଇଛି। କନିଷ୍ଠ ଶିକ୍ଷକ ନିଯୁକ୍ତି ଅନିୟମିତତା ମାମଲା, ଜିଲ୍ଲାୱାରୀ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ହୋଇଥିଲା ଶୁଣାଣି ଏବଂ ଜିଲ୍ଲାୱାରୀ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଅପିଲ ମଧ୍ୟ ହୋଇଥିଲା, ଯେଉଁଥିରେ ମେରିଟ୍ ଲିଷ୍ଟ ଆଧାରରେ ନିଯୁକ୍ତି ଦେବା ପାଇଁ ମାନ୍ୟବର କୋର୍ଟ କହିଛନ୍ତି। ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ ହାଇକୋର୍ଟ ଏବଂ ବର୍ତ୍ତମାନ ଏ ରାୟ ପ୍ରକାଶ ପାଇଛି, ଯେଉଁଥିରେ କୁହାଯାଇଛି କି ମେରିଟ୍ ଲିଷ୍ଟ ଆଧାରରେ ନିଯୁକ୍ତି ଦିଅ। କନିଷ୍ଠ ଶିକ୍ଷକ ନିଯୁକ୍ତି ଅନିୟମିତତା ମାମଲା ହାଇକୋର୍ଟ ରାୟ ପ୍ରକାଶ ପାଇଛି ଏବଂ ସେଥିରେ ମେରିଟ୍ ଲିଷ୍ଟ ଆଧାରରେ ନିଯୁକ୍ତି ଦେବା ପାଇଁ କହିଛନ୍ତି ମାନ୍ୟବର ହାଇକୋର୍ଟ। ଅଧିକ ଆଲୋଚନା ପାଇଁ ସୌମ୍ୟ ଆମ ସହିତ ଯୋଡ଼େଇଛନ୍ତି। ସୌମ୍ୟ, କ'ଣ ପ୍ରକାଶ ପାଇଛି ରାୟରେ?
ସୁଶ୍ରୀ, ଦେଖନ୍ତୁ, ଜୁନିୟର ଟିଚର ନିଯୁକ୍ତି ଅନିୟମିତତା ମାମଲାରେ ହାଇକୋର୍ଟରେ ଦୁଇ ଜଣିଆ ଖଣ୍ଡପୀଠରେ ମାମଲାର ବିଚାର ଚାଲିଥିଲା ଏବଂ ବିଚାର ଶେଷ ହୋଇ ରାୟ ସଂରକ୍ଷିତ ଥିଲା। ଆଜି ସେହି ମାମଲାର ରାୟ ପ୍ରକାଶ ପାଇଛି ଏବଂ ରାୟରେ ହାଇକୋର୍ଟର ଦୁଇ ଜଣିଆ ଖଣ୍ଡପୀଠ ସ୍ପଷ୍ଟ ଉଲ୍ଲେଖ କରିଛନ୍ତି କି ମେରିଟ ଲିଷ୍ଟ ଅନୁଯାୟୀ ଏବଂ ପ୍ରିଫରେନ୍ସକୁ ଗୁରୁତ୍ୱ ଦେଇ ନିଯୁକ୍ତି ପ୍ରକ୍ରିୟା ଜାରି ରହୁ। ପୂର୍ବରୁ ଏହି ମାମଲାର ଜଣିକିଆ ଖଣ୍ଡପୀଠରେ ଯୋଉ ଶୁଣାଣି ଆସିଥିଲା, ତାକୁ ଚ୍ୟାଲେଞ୍ଜ କରି ଦୁଇ ଜଣିଆ ଖଣ୍ଡପୀଠ ଏହାକୁ ସଂଶୋଧନ କରିଛି ଏବଂ ବର୍ତ୍ତମାନ ସମୟରେ ହାଇକୋର୍ଟ ଯୋଉ ରାୟ ଦେଇଛନ୍ତି, ସେ ରାୟରେ ସ୍ପଷ୍ଟ ଉଲ୍ଲେଖ କରିଛନ୍ତି କି ଓସେପା ଯୋଉ ମେରିଟ ଲିଷ୍ଟ କାଢିଛି, ସେଇ ମେରିଟ ଲିଷ୍ଟ ଏବଂ ପ୍ରିଫରେନ୍ସକୁ ଗୁରୁତ୍ୱ ଦେଇ ନିଯୁକ୍ତି ପ୍ରକ୍ରିୟା ଜାରି ରହିବ। ତେବେ ଯଦି ପୂର୍ବ ଏଇ ଘଟଣା ଯଦି ପୂର୍ବକୁ ଆମେ ଦେଖିବା, ତେବେ ଓସେପା ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଯୋଉ ଜୁନିୟର ଟିଚର ନିଯୁକ୍ତି ନେଇ ଯୋଉ ମେରିଟ ଲିଷ୍ଟ ପ୍ରକାଶ କରିଥିଲା, ସେ ମେରିଟ ଲିଷ୍ଟରେ ଅନିୟମିତତା ଦର୍ଶାଇ କିଛି ପରୀକ୍ଷାର୍ଥୀ ଅର୍ଥାତ୍ କିଛି ଆଶାୟୀ ସେମାନେ ଆସିଥିଲେ, ହାଇକୋର୍ଟ ଆସିଥିଲେ ଏବଂ ହାଇକୋର୍ଟରେ ଏହାକୁ ଚ୍ୟାଲେଞ୍ଜ କରିଥିଲେ କି ଏଥିରେ ଅନିୟମିତତା ହୋଇଛି। ସେତେବେଳେ ହାଇକୋର୍ଟ ଯଦିଓ ଏହା ଉପରେ
ଅର୍ଥାତ୍ ସୌମ୍ୟ, ଓସେପା ଯୋଉ ମେରିଟ୍ ଲିଷ୍ଟ କାଢିଥିଲା କନିଷ୍ଠ ଶିକ୍ଷକ ନିଯୁକ୍ତିରେ, ସେ ମେରିଟ୍ ଲିଷ୍ଟକୁ କାୟମ ରଖିଛନ୍ତି ତ ହାଇକୋର୍ଟ?
ଓସେପା ଯୋଉ ମେରିଟ ଲିଷ୍ଟ କାଢିଛି, ସେଇ ମେରିଟ ଲିଷ୍ଟକୁ ହାଇକୋର୍ଟ କାୟମ ରଖିଛନ୍ତି ଏବଂ କହିଛନ୍ତି ମେରିଟ ଲିଷ୍ଟ ଏବଂ ପ୍ରିଫରେନ୍ସକୁ ଗୁରୁତ୍ୱ ଦେଇ ନିଯୁକ୍ତି ପ୍ରକ୍ରିୟା ଜାରି ରହିବ। ଅର୍ଥାତ୍ ଓସେପାର ମେରିଟ ଲିଷ୍ଟକୁ କାୟମ ରଖିଲେ ହାଇକୋର୍ଟ ବୋଲି ଆମେ କହିପାରିବା।
ଓକେ। ଏବଂ ଏ ଘଟଣାରେ ଯେତେବେଳେ କିଛି ଶିକ୍ଷକ କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ନେଇକି ସମୟ ପୂର୍ବରୁ ବିବାଦ ଦେଖାଦେଇଥିଲା ଏବଂ ଅନିୟମିତତା ହେଇଥିବା ନେଇକି ମଧ୍ୟ ସ୍ୱର ଉତ୍ତୋଳନ କରିଥିଲେ, ପରେ ପରେ ହାଇକୋର୍ଟରେ କଥା ଆସିଥିଲା। ବିଭିନ୍ନ ଜିଲ୍ଲାବାରୀ ଏ ଖବର ଆମେ ଦେଖେଇଥିଲୁ କି କିଭଳି ଶିକ୍ଷକ ନିଯୁକ୍ତିକୁ ନେଇକି ସ୍ୱର ଉଠାଉଛନ୍ତି, କଥା ହାଇକୋର୍ଟ ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା। କିନ୍ତୁ ଏ ଘଟଣାରେ ପ୍ରିଫରେନ୍ସକୁ ବି ଗୁରୁତ୍ୱ ଦିଆଯାଇଛି, ମେରିଟ୍ ଲିଷ୍ଟକୁ ବି ଗୁରୁତ୍ୱ ଦିଆଯାଇଛି। ସୌମ୍ୟ,
ନିହାତି ରୂପେ ପ୍ରିଫରେନ୍ସକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି, ମେରିଟ ଲିଷ୍ଟ ସହିତ ପ୍ରିଫରେନ୍ସକୁ ଗୁରୁତ୍ୱ ଦିଆଯାଇଛି। ଏବଂ ଯେତେବେଳେ ଜୁନିୟର ଟିଚର ନିଯୁକ୍ତି ଅନିୟମିତତା ମାମଲାରେ ବିବାଦ ହେଇଥିଲା, ସେତେବେଳେ ହାଇକୋର୍ଟକୁ ଏ ମାମଲା ଆସିଥିଲା। ତେବେ କିଛି ସମୟ ପାଇଁ ନିଯୁକ୍ତି ପ୍ରକ୍ରିୟା ଉପରେ ଯଦିଓ ରୋକ ଲାଗିଥିଲା, ହେଲେ ପରବର୍ତ୍ତୀ ସମୟରେ ଦୁଇ ଜଣିଆ ଖଣ୍ଡପୀଠ ବିଚାର କରି ଆଜି ଯୋଉ ରାୟ ପ୍ରକାଶ କରିଛନ୍ତି, ଏ ରାୟରେ ସ୍ପଷ୍ଟ କହିପାରିବା କି ମେରିଟ ଲିଷ୍ଟ କାୟମ ରହିବ ଏବଂ ତା ସାଙ୍ଗକୁ ନିଯୁକ୍ତି ସମୟରେ ପ୍ରିଫରେନ୍ସକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ତେଣୁ ଯୋଉ ନିଯୁକ୍ତି ପ୍ରକ୍ରିୟା ପ୍ରାୟ ଅଟକିଥିଲା, ବର୍ତ୍ତମାନ ତା ଉପରେ ସମ୍ପୂର୍ଣ୍ଣ ରୂପେ ଅଙ୍କୁଶ ହଟିଛି ଏବଂ ଯୋଉମାନେ ବର୍ତ୍ତମାନ ମେରିଟ ଲିଷ୍ଟରେ ସ୍ଥାନ ପାଇଛନ୍ତି ସେମାନେ ନିଯୁକ୍ତି ପାଇବେ ଏବଂ ତା ସହିତ ଓସେପା ମଧ୍ୟ ପ୍ରିଫରେନ୍ସକୁ ମଧ୍ୟ ଗୁରୁତ୍ୱ ଦେବ। ଓସେପାର ମଧ୍ୟ ପୂର୍ବରୁ କର୍ତ୍ତୃପକ୍ଷ ମଧ୍ୟ କହିଥିଲେ, ଆମେ ଯୋଉ ଢଙ୍ଗରେ ଚୟନ ପ୍ରକ୍ରିୟା କରିଛୁ କିମ୍ବା ମେରିଟ ଲିଷ୍ଟ ପ୍ରକାଶ କରିଛୁ, ତାକୁ ମଧ୍ୟ ଆମେ ହାଇକୋର୍ଟରେ ସବିଶେଷ ବିବରଣୀ ଦାଖଲ କରୁଛୁ। ତେଣୁ ନିହାତି ଭାବେ ଦୁଇ ଜଣିଆ ଖଣ୍ଡପୀଠ ଉଭୟ ପକ୍ଷର ଯୁକ୍ତିକୁ ଦେଖିଛନ୍ତି ଏବଂ ଯୋଉ ଯୋଉ ତଥ୍ୟ ଦର୍ଶାଯାଇଛି ତାକୁ ମଧ୍ୟ ଦେଖିଛନ୍ତି। ସେଇ ଆଧାରରେ ଆଜି ଯେଉଁ ରାୟଟି ପ୍ରକାଶ ପାଇଛି, ଏ ରାୟଟି ସ୍ପଷ୍ଟ କରୁଛି କି ଓସେପାର ଯୋଉ ମେରିଟ ଲିଷ୍ଟ ତାହା କାୟମ ରହିବ ଏବଂ ନିଯୁକ୍ତି ସମୟରେ ମେରିଟ ଲିଷ୍ଟ ଏବଂ ପ୍ରିଫରେନ୍ସ ଉଭୟକୁ ଗୁରୁତ୍ୱ ଦିଆଯାଇ ନିଯୁକ୍ତି ଦିଆଯିବ। ସୁଶ୍ରୀ।
ନିହାତି ମେରିଟ୍ ଲିଷ୍ଟ ଏଥି ସହିତ ପ୍ରିଫରେନ୍ସ ଉଭୟକୁ ଗୁରୁତ୍ୱ ଦେବା ପାଇଁ ମାନ୍ୟବର ହାଇକୋର୍ଟ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆମ ସହିତ ସୌମ୍ୟ ଯୋଡ଼ିଥିଲେ ଏ ସମ୍ପର୍କରେ ଆଲୋଚନା ପାଇଁ। ପୂର୍ବରୁ କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ନେଇକି ଯେଉଁ ବିବାଦ ଦେଖାଦେଇଥିଲା, ଅନେକ ସଂଖ୍ୟାରେ ଯେଉଁମାନେ ଶିକ୍ଷକ ଥିଲେ ସେମାନେ ଅଭିଯୋଗ କରିଥିଲେ, ଆସ୍ପିରାଣ୍ଟସ୍ ଥିଲେ, ଜିଲ୍ଲାୱାରୀ ଅଭିଯୋଗକୁ ନେଇକି କଥା ହାଇକୋର୍ଟ ପର୍ଯ୍ୟନ୍ତ ପହଞ୍ଚିଥିଲା ଏବଂ ହାଇକୋର୍ଟ ବର୍ତ୍ତମାନ ସମୟରେ ଓସେପାର ଯେଉଁ ମେରିଟ୍ ଲିଷ୍ଟ ରହିଛି ତାକୁ କାୟମ ରଖିଛନ୍ତି। ଏଥିସହିତ ମେରିଟ୍ ଲିଷ୍ଟକୁ କାୟମ ରଖିବା ସହିତ ପ୍ରିଫରେନ୍ସକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ମାନ୍ୟବର ହାଇକୋର୍ଟ ଏବଂ ଜଣିକିଆ ଖଣ୍ଡପୀଠଙ୍କର ରାୟ ସଂଶୋଧନ କରିଛନ୍ତି ଡିଭିଜନ ବେଞ୍ଚ। ମେରିଟ୍ ଲିଷ୍ଟ ସହିତ ପ୍ରିଫରେନ୍ସକୁ ଗୁରୁତ୍ୱ ଦେଇ ନିଯୁକ୍ତି ଦେବା ପାଇଁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମେରିଟ୍ ଲିଷ୍ଟ ଆଧାରରେ ନିଯୁକ୍ତି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ହାଇକୋର୍ଟ ଏବଂ କହିଛନ୍ତି କି ଯେଉଁ ମେରିଟ୍ ଲିଷ୍ଟ ରହିଛି ଓସେପାର, ଏଥିସହିତ ପ୍ରିଫରେନ୍ସ ୟାକୁ ଗୁରୁତ୍ୱ ଦେଇ ନିଯୁକ୍ତି ଦିଆଯାଉ, ୟାକୁ ନେଇ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜୁନିୟର ଶିକ୍ଷକ ବା କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ନେଇକି ବିବାଦ ଦେଖାଦେଇଥିଲା ଏବଂ ଏ ଘଟଣାରେ ଅନେକ ସ୍ୱର ମଧ୍ୟ ଉଠାଇଥିଲେ କି ଅନିୟମିତତା ହେଇଛି କନିଷ୍ଠ ଶିକ୍ଷକ ନିଯୁକ୍ତି ମାମଲାରେ। ଘଟଣା ହାଇକୋର୍ଟ ପର୍ଯ୍ୟନ୍ତ ଯାଇଥିଲା, ରାୟ ସଂରକ୍ଷିତ ରଖାଯାଇଥିଲା, ରାୟ ପ୍ରକାଶ ପାଇଛି ଏବଂ ମାନ୍ୟବର ହାଇକୋର୍ଟ ଓସେପାର ଯେଉଁ ମେରିଟ୍ ଲିଷ୍ଟ ରହିଛି ତାକୁ କାୟମ ରଖିଛନ୍ତି। ଜିଲ୍ଲାୱାରୀ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଅପିଲ ହେଇଥିଲା, ଏଥିସହିତ ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ କୋର୍ଟ ଏବଂ ରାୟ ପ୍ରକାଶ ପାଇଛି। ହାଇକୋର୍ଟ କହିଛନ୍ତି କି ଯେଉଁ ମେରିଟ୍ ଲିଷ୍ଟ ରହିଛି ସେ ମେରିଟ୍ ଲିଷ୍ଟ ଏବଂ ପ୍ରିଫରେନ୍ସ ଆଧାରରେ କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଉ। କନିଷ୍ଠ ଶିକ୍ଷକ ନିଯୁକ୍ତି ମାମଲାରେ ଏ ଘଟଣାରେ ଯେତେବେଳେ ମେରିଟ୍ ଲିଷ୍ଟ ସାମ୍ନାକୁ ଆସିଥିଲା, ତାପରେ ଅନେକ ଅଭିଯୋଗ କରିଥିଲେ କି ଚୟନରେ ପୁରା ପରୀକ୍ଷା ପ୍ରକ୍ରିୟାରେ ଅନିୟମିତତା କରାଯାଇଛି। ଅନେକ ଜିଲ୍ଲାରୁ ଯେଉଁମାନେ ଆଶାୟୀ ପ୍ରାର୍ଥୀ ଥିଲେ ସେମାନେ ମଧ୍ୟ ସ୍ୱର ଉତ୍ତୋଳନ କରିଥିଲେ, କଥା ହାଇକୋର୍ଟ ପର୍ଯ୍ୟନ୍ତ ଯାଇଥିଲା। ଏ ଘଟଣାରେ ବିଚାର କରି ହାଇକୋର୍ଟ ରାୟ ସଂରକ୍ଷିତ ରଖିଥିଲେ, ଆଜି ରାୟ ପ୍ରକାଶ ପାଇଛି।